Hello students, welcome to Study Guru channel. ଏହି ଭିଡ଼ିଓରେ ଆଜି ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମରେ ଆସିଥିବା ରିଏଲ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା ଏବଂ ବର୍ତ୍ତମାନ ଆମେ ସେଟ୍ ଡି ସମ୍ବନ୍ଧରେ ଦେଖିବା। ଅର୍ଥାତ୍ ଆଜି ହେଇଥିବା ଏକ୍ଜାମ୍ ଏସ୍ଏସ୍ସିର ସୋସିଆଲ ସାଇନ୍ସର ବା ଇତିହାସ ଓ ଭୂଗୋଳ ସବଜେକ୍ଟର ସେଟ୍ ଡି ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଏ ଭିଡ଼ିଓଟିକୁ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଦେଖ, ଯାହାଦ୍ୱାରା ସମସ୍ତ ଆନ୍ସର୍ କି ଗୁଡ଼ିକୁ ତୁମେ ପାଇପାରିବ ଏବଂ ନିଜର ମାର୍କ କେତେ ତୁମେ ଜାଣିପାରିବ। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ଟି କ'ଣ କହିଛି ପିଲାମାନେ, ଏଠି ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 1ଟି କହିଲା ଯେ ଏଇ ଯେଉଁ କୋଶ୍ଚିନ୍ 1 ଟୁ 25 ପର୍ଯ୍ୟନ୍ତ ଆମର ଆସିଛି, ସୋସିଆଲ ସାଇନ୍ସର ହିଷ୍ଟ୍ରି ସେକ୍ସନରୁ ଆସିଛି ବା ଇତିହାସ ଓ ରାଜନୀତି ବିଜ୍ଞାନ ସେକ୍ସନରୁ ଆସିଛି। ତ ବର୍ତ୍ତମାନ ପ୍ରଶ୍ନ 1ଟି ଦେଖିବା। ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଏ ଅପସନ୍ ଗୁଡ଼ିକ ଦେଖିପାରୁଛ। 1974 ମଇ 18 ତାରିଖରେ ରାଜସ୍ଥାନର ପୋଖରାନଠାରେ, 1998 ମଇ 18 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ, 1998 ମଇ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ, 2006 ଜୁଲାଇ 9 ତାରିଖରେ ଓଡ଼ିଶାର ଚାନ୍ଦିପୁରଠାରେ। ତ କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 1988 ମେ ମାସ 12, ସରି, 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ପରୀକ୍ଷଣ ହୋଇଥିଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ, ଭାସ୍କର ପ୍ରଥମ, ଆପଲ, IRSIB 1B। ତ କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆର୍ଯ୍ୟଭଟ୍ଟ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ଟି ଲକ୍ଷ୍ୟ କରିପାରୁଛ ପିଲାମାନେ। କୋଶ୍ଚିନ୍ 3 ଦେଲା, 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ବା ଗଠନ କରାଯାଇଥିଲା? 1, 2, 3, 4। ତ କୋଶ୍ଚିନ୍ 3ର ଆନ୍ସର୍ଟି ହେଉଛି ଅପସନ୍ ବି, 2ଟି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ର ସ୍ୱାକ୍ଷର କରିନଥିଲେ? ଷଢ଼େଇକଳା, ଖରସୁଆଁ, ମୟୂରଭଞ୍ଜ, କଳାହାଣ୍ଡି। କୋଶ୍ଚିନ୍ 4ର ଆନ୍ସର୍ଟି ହେଉଛି ଅପସନ୍ ସି, ମୟୂରଭଞ୍ଜ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5। ରାଜା ଓ ରାଜକର୍ମଚାରୀଙ୍କ ମଫସଲର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ବେଠି, ରସଦ, ବେଗାରୀ, ମାଗଣ। କୋଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରସଦ ବୋଲି କୁହାଯାଉଥିଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ଟି ଲକ୍ଷ୍ୟ କରିପାରୁଛ ପିଲାମାନେ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା ବୋଲି ପଚାରିଛି। 90, 120, 91, 92। ତ କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 91। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କେଉଁ ସଫ୍ଟୱେର୍ କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଅପସନ୍ ଗୁଡ଼ିକ ଦେଇଛି ସତ୍ୟମ ମହେନ୍ଦ୍ର, ଆକ୍ସେଞ୍ଚର, ୱିପ୍ରୋ, ଟାଟା କନସଲଟାନ୍ସି ସର୍ଭିସ୍। କୋଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଆକ୍ସେଞ୍ଚର। କୋଶ୍ଚିନ୍ ବର୍ତ୍ତମାନ ଦେଖିବା 8। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବିଦ୍ୟାଧରପୁର, ସାକ୍ଷୀଗୋପାଳ, ଚିପିଲିମା, କୌଶଲ୍ୟା ଗଙ୍ଗ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କୌଶଲ୍ୟା ଗଙ୍ଗ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 2002, 2000, 1999, 2012। କୋଶ୍ଚିନ୍ 9ର ଆନ୍ସର୍ଟି ହେଉଛି ଅପସନ୍ ବି, 2000 ମସିହାରେ। Question number 10। Odisha high school certificate ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ବର୍ତ୍ତମାନ ଦେଖିବା 11। କୋଶ୍ଚିନ୍ 11। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାରୁ ବା ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ରାଜୀବ ଗାନ୍ଧୀ, ପି.ଭି. ନରସିଂହ ରାଓ। ତ କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରାଜୀବ ଗାନ୍ଧୀ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12।
କୋଶ୍ଚିନ୍ ନମ୍ବର 12 ଦେଖିପାରୁଛ ପିଲାମାନେ। କୋଶ୍ଚିନ୍ 12 କହିଲା, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ହେଲା? ସିଆଟୋ, ଜାମ୍ମୁ କାଶ୍ମୀରର ମୁକ୍ତି ସଂଗଠନ, SAARC, Tamil United Liberation Front. Question 12 right ଆନ୍ସରଟି ହେଉଛି ଅପସନ୍ ଏ, ସିଆଟୋ। କୋଶ୍ଚିନ୍ 13, 1966 ମସିହାରେ ତାସ୍କେଣ୍ଟ ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଭାରତ ଶ୍ରୀଲଙ୍କା, ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ରୁଷିଆ। ତ କୋଶ୍ଚିନ୍ 13ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତ ଓ ପାକିସ୍ତାନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଲାହୋର ରାଜିନାମା, ଦିଲ୍ଲୀ ରାଜିନାମା, ସିମଲା ରାଜିନାମା, କରାଚି ରାଜିନାମା। ତ 14ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ସିମଲା ରାଜିନାମା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ 15ଟି କ'ଣ ଦେଇଛି? କୋଶ୍ଚିନ୍ 15ଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଇନ୍ଧନ ସଂରକ୍ଷଣ ପାଇଁ କେଉଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? Cruiser, motor cycle, scooter, electric ଯାନ। କୋଶ୍ଚିନ୍ 15ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଇଲେକ୍ଟ୍ରିକ୍ ଯାନ। ସରକାର ଏହି ଇଲେକ୍ଟ୍ରିକ୍ ଯାନ ତିଆରି କରିବା ପାଇଁ, ସରି, ଇଲେକ୍ଟ୍ରିକ୍ ଯାନର ପ୍ରଡକ୍ସନ୍ ବା ପ୍ରସ୍ତୁତି ଏବଂ ଏହାର ମାର୍କେଟିଂ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାହିଁକି ଭବିଷ୍ୟତରେ ଆମର ପେଟ୍ରୋଲିୟମ ଜାତ ପଦାର୍ଥ ଗୁଡ଼ିକର ଶୀଘ୍ର ସରିଯିବା ଉଦ୍ଦେଶ୍ୟକୁ ସମାଧାନ କରିବା ପାଇଁ ବା ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ସାଇତିବା ପାଇଁ ଏହି ପ୍ରକାର ପଦକ୍ଷେପ ନିଆଯାଇଛି। କୋଶ୍ଚିନ୍ 16, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ସଡ଼କ ଦୁର୍ଘଟଣାରେ କେତେରୁ ଅଧିକ ଲୋକ ପ୍ରାୟ ପ୍ରାଣ ହରାନ୍ତି ବୋଲି ଓଡ଼ିଶାରେ ପ୍ରତିବର୍ଷ କୁହାଯାଇଛି? ଅପସନ୍ ଗୁଡ଼ିକ 4000, 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ। ତ 16ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, 4000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 17। କୋଶ୍ଚିନ୍ 17 କହିଲା, କେଉଁଟି ମିଆଁମାରର ରାଜଧାନୀ ଅଟେ? ଅପସନ୍ ଗୁଡ଼ିକ ଢାକା, ୟାନଗନ, ଥିମ୍ପୁ, କାଠମାଣ୍ଡୁ। ତ 17ର ଆନ୍ସରଟି ହେଉଛି ଅପସନ୍ ବି, ୟାନଗନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 18। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଜୁନାଗଡ଼, ଯୋଧପୁର। 18ର ଆନ୍ସରଟି ହେଉଛି ଅପସନ୍ ବି, ହାଇଦ୍ରାବାଦ। ହାଇଦ୍ରାବାଦରେ କ'ଣ କରାଯାଇଥିଲା? ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ ନମ୍ବର 19ଟିକୁ ଲକ୍ଷ୍ୟ କରିପାରୁଛ ପିଲାମାନେ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ରାଜ୍ୟର ଆକାର ଓ ଜନସଂଖ୍ୟା, ରାଜାମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ, ରାଜ୍ୟମାନଙ୍କର ଲୋକପ୍ରିୟତା। 19ର ଆନ୍ସରଟି ହେଉଛି ଅପସନ୍ ସି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 20। 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ତ୍ରିଭାଙ୍କୋର, କୋଚିନ୍, ଗ୍ୱାଲିୟର, ଇନ୍ଦୋର, ପଟିଆଲା, କପୁରତଲା। ତ 20ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ରାଜନୈତିକ ବିଚକ୍ଷଣତା, କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଅଛି? ଅପସନ୍ ଗୁଡ଼ିକ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ଭିପି ମେନନ। 21ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ତ୍ତମାନ ଦେଖିବା question number 22। Question 22, question number 22ଟି ଲକ୍ଷ୍ୟ କରିପାରୁଛ ପିଲାମାନେ। ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? 1961, 63, 67, 87 ବୋଲି କହିଛି। ତ କୋଶ୍ଚିନ୍ 22ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969, 71, 97, 92। ତ କୋଶ୍ଚିନ୍ 23ର ରାଇଟ୍ ଆନ୍ସରଟି ହେଲା ଅପସନ୍ ଏ, 1969। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 24। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତି କରିଥିଲେ? ଅପସନ୍ ଗୁଡ଼ିକ ଦେଲା ସାର୍ ଏମ୍ ବିଶ୍ୱେଶ୍ୱରାୟ, ଇନ୍ଦିରା ଗାନ୍ଧୀ, ଡିପି ଧର, ପିସି ମହାଲାନୋବିସ୍। ତ 24ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ପିସି ମହାଲାନୋବିସ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 25। କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅଗ୍ନି, ପୃଥ୍ୱୀ, ଧନୁଷ, ଜେର୍ଲିନା। ତ କୋଶ୍ଚିନ୍ 25ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଜେର୍ଲିନା। ତ ଇଏ ଥିଲା ଆମେ କିଛି ମାନେ ହିଷ୍ଟ୍ରିର କୋଶ୍ଚିନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କଲେ। ଇଏ ହେଉଛି ତୁମର ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓରେ ଆମେ ଇଏ ପାର୍ଟ 1ରେ ପାଇଲେ କ'ଣ ନା, ପାର୍ଟ 1 ଭିଡ଼ିଓରେ ଆମେ ପାଇପାରିଲେ ହିଷ୍ଟ୍ରି ସମ୍ବନ୍ଧରେ କିଛି କୋଶ୍ଚିନ୍ ଆନ୍ସର୍ ଜାଣିପାରିଲେ। ବର୍ତ୍ତମାନ ଦେଖିବା ପାର୍ଟ 2। ପାର୍ଟ 2ରେ ଆମେ ଜିଓଗ୍ରାଫି ସମ୍ବନ୍ଧରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଧନ୍ୟବାଦ।